ପହଞ୍ଚିଲେ ରାଜ୍ୟ ବିଜେପି ପ୍ରଭାରୀ ସୁନୀଲ ବଂଶଲ। ରାଜ୍ୟ ବିଜେପି ପକ୍ଷରୁ ଏୟାରପୋର୍ଟରେ ଦିଆଗଲା ଭବ୍ୟ ସ୍ୱାଗତ। ଆଜି ଅପରାହ୍ନରେ ବରିଷ୍ଠ ନେତାଙ୍କ ସହିତ କରିବେ ଆଲୋଚନା। କାଲି ବିଧାୟକ, ସାଂସଦ ଓ ବିଭିନ୍ନ ମୋର୍ଚ୍ଚାର ପଦାଧିକାରୀଙ୍କ ସହିତ ବୈଠକ।
ଆସ୍ଥା ଭୋଟ ଜିତିଲେ ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ। ବିଧାନସଭାରେ କହିଲେ, ବିଜେପି ପକ୍ଷରୁ ସୃଷ୍ଟି କରାଯାଉଛି ଅସ୍ଥିର ବାତାବରଣ।
ଲକ୍ଷ୍ନୌ ହୋଟେଲରେ ଭୟାବହ ଅଗ୍ନିକାଣ୍ଡ। ହଜରତଗଞ୍ଜରେ ଥିବା ଲେଭେନା ହୋଟେଲରେ ଲାଗିଲା ନିଆଁ। 4 ଜଣଙ୍କ ମୃତ୍ୟୁ। ଦ୍ୱିତୀୟ ଓ ତୃତୀୟ ମହଲାରେ ଫସିଛନ୍ତି ଲୋକେ। ଅଗ୍ନିଶମ ବାହିନୀ ପକ୍ଷରୁ ଉଦ୍ଧାର କାର୍ଯ୍ୟ ଜାରି।
48 ଘଣ୍ଟା ମଧ୍ୟରେ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହେବା ସମ୍ଭାବନା। ଆଗାମୀ 4ରୁ 5 ଦିନ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ସମ୍ଭାବନା। ଗରମ ଗୁଳୁଗୁଳିରୁ ମିଳିବ ନିସ୍ତାର।
ବଲାଙ୍ଗୀର ଖପ୍ରାଖୋଲରେ ବ୍ୟାପିଲା ଡାଇରିଆ। ବେହରଦା ଗାଁରେ ଗୋଟିଏ ପରିବାରର ଆଇ ନାତୁଣୀଙ୍କ ମୃତ୍ୟୁ। ସେପଟେ ଗଜପତି ମୋହନାରେ ବ୍ୟାପିଲା ଡେଙ୍ଗୁ। ଡାକ୍ତରୀ ଟିମ୍ ପକ୍ଷରୁ ନମୁନା ସଂଗ୍ରହ।